ଆସିଥିବା ସମସ୍ତ ଭାଇମାନେ, ବାପାମାନେ, ମା ମାନେ, ଭଉଣୀମାନେ, ପଦଯାତ୍ରାରେ ସାମିଲ ହେଇଥିବା ବିଜୁ ଜନତା ଦଳର ସମସ୍ତ ଭାଇ ଓ ଭଉଣୀମାନେ, ଆଜିର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପାଙ୍ଗି, ପୂର୍ବତନ ବିଧାୟକ ତଥା କୋରାପୁଟ ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ଓ ଓଡ଼ିଶା ମୋ ପରିବାରର କୋରାପୁଟ ଜିଲ୍ଲା ସଂଯୋଜକ ଶ୍ରୀ ଅନନ୍ତରାମ ମାଟାମ, ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଶ୍ରୀମତୀ ଲିଲି ହଣ୍ଟାବରିଆ, ସିମଲିଗୁଡ଼ା ବ୍ଲକର ଚେୟାରପର୍ସନ ଶ୍ରୀଯୁକ୍ତ ଶିବା ବାଙ୍ଗାରୀ, ସିମଲିଗୁଡ଼ା ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ ନାରାୟଣ ବାବୁ, ନନ୍ଦ ବାବୁ, ଅର୍ଜୁନ ବାବୁ, ଲକ୍ଷ୍ମଣ ବାବୁ, ବିଶେଷ କରି ଆମର ଯେ ଜିଲ୍ଲା ପରିଷଦ 2 ନମ୍ବର ଜୋନରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଥିଲେ ରାଜୁ ବାବୁ, ସେ ଆମ ସହିତ ହାରି ଯାଇଛନ୍ତି, କିନ୍ତୁ ସେ ଆମ ସହିତ ସବୁବେଳେ ଅଛନ୍ତି। ଏବଂ ଏଠାରେ ସମବେତ ହେଇଥିବା ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ନମସ୍କାର ଏବଂ ଜୁହାର। ଆଜି ଦୀପାବଳି, ଦୀପାବଳିରେ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଆମ ବିଜୁ ଜନତା ଦଳ ତରଫରୁ।
ଜିନ୍ଦାବାଦ। ଶୋଭାଯାତ୍ରା ଆସିଥିବା ବିଭିନ୍ନ ଗାଁ ଗଣ୍ଡାରେ ଆସିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ସର୍ବପ୍ରଥମେ ବିଜୁ ଜନତା ଦଳ ତରଫରୁ, ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳୀ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଅକ୍ଟୋବର 2 ତାରିଖ ଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମରେ ଆମ ପାଖରେ ଅଛନ୍ତି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରିତମ ପାଢ଼ୀ ମହାଶୟ, ଚେୟାରମ୍ୟାନ ଲିଲି ଅଣ୍ଟାବରିଆ, ଭାଇସ୍ ଚେୟାରମ୍ୟାନ ଶିବା ବାଙ୍ଗାରୀ ଏବଂ ଆମ ପାଖରେ ବିଶେଷ ଭାବରେ ଅନନ୍ତରାମ ମାଟାମଠୁ ଆରମ୍ଭ କରି, ସୁବାଇ ନାରାୟଣଠୁ ଆରମ୍ଭ କରି ସମସ୍ତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ୱାର୍ଡ ମେମ୍ବର, ଭାଇ ଭଉଣୀମାନେ ଏବଂ ହାଟରେ ଆସିଥିବା ସମସ୍ତ ଆମ ସାଙ୍ଗରେ ଯେଉଁମାନେ ମାନେ ଆଗଧାଡ଼ିର ଆମ ସଭାପତି ରାମ ଅଣ୍ଟାବରିଆଠୁ ଆରମ୍ଭ କରି ସାମୁଆ ସଂଗଠନର ସମସ୍ତ କର୍ମକର୍ତ୍ତା ଆମ ସାଙ୍ଗରେ ସାମିଲ ହେଇଛନ୍ତି।